ବରଗଡ଼ ଧନୁଯାତ୍ରା ଆଖଡ଼ା ଶାଳାରେ ପଞ୍ଚାୟତ କଲେଜ ଛାତ୍ରଛାତ୍ରୀ ବିଶ୍ଵପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅଭ୍ୟାସ ଚାଲୁଥିବା ବେଳେ ଆଖଡ଼ା ଶାଳାକୁ ପଞ୍ଚାୟତ କଲେଜର ସ୍ନାତକୋତ୍ତର ଛାତ୍ରଛାତ୍ରୀମାନେ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସହିତ ଆସି ପରିଦର୍ଶନ କରିଥିଲେ। ସେଠାରେ ସମସ୍ତ କଳାକାର କିପରି ଭାବରେ ନିଷ୍ଠା ଓ ସାଧନା ସହିତ ଅଭ୍ୟାସ କରୁଛନ୍ତି, ତାହା ଛାତ୍ରଛାତ୍ରୀମାନେ ନିକଟରୁ ଦେଖିଥିଲେ। ଧନୁଯାତ୍ରାର ମୁଖ୍ୟ ନାୟକ କଂସ ମହାରାଜାଙ୍କର ଭୂମିକାରେ ଅଭିନୟ କରୁଥିବା ସୁଶୀଲ ମେହେରଙ୍କ ସହିତ ବିଭିନ୍ନ ପୌରାଣିକ, ସାଂସ୍କୃତିକ ଓ ଚରିତ୍ର ନିର୍ମାଣ ସମ୍ପର୍କିତ କଥାବାର୍ତ୍ତା ହୋଇଥିଲା। ଏହି ଆଲୋଚନାଗୁଡ଼ିକ ତାଙ୍କର ପାଠ୍ୟ ପୁସ୍ତକରେ ଥିବା ବିଷୟବସ୍ତୁ ସହିତ ମିଳିଥିବାରୁ ଏହା ଛାତ୍ରଛାତ୍ରୀମାନଙ୍କ ଏକ ଅମୂଲ୍ୟ ଅନୁଭୂତି ହୋଇଥିଲା।
नमस्कार, मैं doctor Krishnarani Sasmal, HOD, PG department of Hindi, Panchayat college Bargarh. आज हम बच्चों को अखाड़ा शाला में लेके आए हैं, क्योंकि हमारे बच्चों के पाठ्यक्रम में नाट्य साहित्य के संबंधित बहुत सारे पाठ्यक्रम हैं, तो बच्चे किताबी ज्ञान ही आहरण कर पाते हैं, प्रैक्टिकली चीज़ों को जान नहीं पाते हैं। तो अखाड़ा शाला में लाने का हमारा उद्देश्य केवल यही रहा है कि बच्चे यहाँ आएंगे और बहुत करीब से नाट्य कला को समझेंगे, कलाकारों के जो प्रदर्शन कैसा है, उनके अभ्यास प्रणाली कैसी है, नाटकों के जो बारीकियां हैं, उन सब चीज़ों को जानेंगे। साथ ही लोक संस्कृति, लोक साहित्य, लोक भाषाओं के बारे में जो पर्दे के पीछे जो सारी बातें होती हैं, क्योंकि स्टेज में तो हर कोई देखता है, बच्चे भी देखते हैं, पर पीछे जो कुछ हो रहा है उससे वो बच्चे परिचित नहीं हो पाते हैं। शायद बच्चे ये देखेंगे तो उनके मन में भी ये आशाएं आए कि आगे जाके वो नाटक के ओर भी आगे बढ़ सके, मंचन कला में अपने आप को आगे ले सकें। तो इसलिए हमारा यही उद्देश्य के साथ हम ये हमारे +3 और PG के बच्चे आए हैं, लगभग 80 बच्चे आए हैं आज।
तो इनके एजुकेशन और ये जो आज डायरेक्टली देख रहे हैं, इसके जो मधुर समन्वय है, वो जो रिलेशन क्रिएट हो रहा है, उसके लिए आप क्या बोलेंगे?
जी, हाँ, हाँ, वही इसलिए हम लेके ही आए हैं ताकि हमारे पाठ्यक्रम के साथ ये जो प्रैक्टिकली चीज़ें वो जान सकें, ताकि वो उसे अपने जो पढ़ाई में भी इस्तेमाल कर सकें। क्योंकि कोई चीज़ हम पढ़ते हैं, जब उसे आंखों के सामने देखेंगे तो उसे करीब से जान पाएंगे और अनुभव अच्छे से कर पाएंगे, ज्ञान फ्रूटफुल होगा और बच्चे शायद अभिनय में भी अपने आप को ले जा सकें, तो लोक संस्कृति के बारे में अच्छे से जान पाएंगे।
कल में फ्रूटफुल होगा।
यही उद्देश्य से ही हम बच्चों को लाए हैं। धन्यवाद।
ମୋର୍ ନାଁ ପ୍ରିୟଙ୍କା ଦାସ, ମୁଇଁ ପଞ୍ଚାୟତ କଲେଜ ତରଫରୁ ଆସିଛେ, ହିନ୍ଦୀ ବିଭାଗ ତରଫରୁ। ଆଜି ଆମେ ବିଶ୍ୱ ପ୍ରସିଦ୍ଧ ଯେନ୍ ଧନୁଯାତ୍ରା ହଉଛେ, ତାର ଆମେ ରଙ୍ଗମଞ୍ଚଟା ଦେଖବାର୍ ଲାଗି ଆସିଛୁ, ଯେନ୍ତାକି ଆମର୍ ପାଠ୍ୟକ୍ରମରେ ପହଲାରୁ ବର୍ଣ୍ଣନ ଅଛେ ଆମର୍ ରଙ୍ଗମଞ୍ଚୀୟତା କେନ୍ଥି କରି ଅଭିନୟ ହେସି, କେନ୍ଥି କରି ଅଭିନେତା ମାନେ ତାଙ୍କର ଅଭିନୟ କରସନ୍, ସବୁ ଡାଇଲଗ୍ କହେସନ୍, ସେଟାକି ଆମେ ଆଗରୁ ଖାଲି ପାଠ୍ୟପୁସ୍ତକରେ ପଢ଼ତେ ଆସିଥିଲୁ। ଲେକିନ୍ ଆଜି ଆମେ ଆମର୍ ଆଖିରେ ସାମ୍ନାରୁ ସାମ୍ନା ଦେଖବାର୍ ଲାଗି, ଅଭିନୟ କରବାର୍ ଲାଗି ଆମର୍ ଟିଚର୍ସ ମାନେ ଆସିଛୁ, ସେ ଆନିଛନ୍ ଆମକୁ ଇନକେ, ସେଥିର୍ଲାଗି ଆମେ ବହୁତ ବହୁତ କୃତଜ୍ଞତା ଉପରେ ଆଉ ଧନ୍ୟବାଦ।
କାଣା ନୂତନତା କାଣା ଦେଖିଲେ?
ନୂତନତା ବେଲେ ଆମେ ତ ଆଗରୁ କେବେ ବି ଆମକୁ ଏନ୍ତା ବାହାର ଆଡ଼କେ ଆଉଟରିଚ୍ ପ୍ରୋଗ୍ରାମ୍ ତ ଟାଇପ୍ର ଏନ୍ତା କେବେ ଆନା ନାଇଁ ହେଇଥାଇ। ଆଜିଟା ପହଲା ଥର ଅନା ହେଲା, ଯେନ୍ତାକି ଆମେ ଯେନ୍ ଧନୁଯାତ୍ରା ଆମେ କାଣା ହେସି କି ନର୍ମାଲ୍ ଯେନ୍ ଧନୁଯାତ୍ରା ଦେଖି ଆସୁ, ବହୁତ ଭିଡ଼ ଥିସନ୍, ହେତେ ବଡ଼ ରଙ୍ଗମଞ୍ଚ ଉପରକେ ଯାଇକରି ଆମେ କେତେବେଲେ ବି ପୁରା ଭଲସେ ଦେଖି ନା ପାରୁ। ଆଜି ଆମେ ବିଭିନ୍ନ ଅଭିନେତାମାନଙ୍କର ସାଙ୍ଗେ ତାଙ୍କର ପାଖକେ ଯାଇକରି କଥା ହେଇପାରିଛୁ, ଆମର୍ ମନର କିଛି ପ୍ରଶ୍ନ ତାକୁ ପଚରେଇ ପାରିଛୁ, ସେଥିର୍ଲାଗି ଆଜି ବହୁତ ଭଲ ଅନୁଭବ ହଉଛି।
କେତେ ଜଣ ଛାତ୍ରଛାତ୍ରୀ ଆଇଛନ୍, ପ୍ରାୟ କେତେ ଜଣ ଆଇଛନ୍, ଆଉ ଏଇଟା ଆପଣଙ୍କ ଲାଗି କେତେ ଫ୍ରୁଟଫୁଲ୍ ହେବା?
ଫ୍ରୁଟଫୁଲ୍ ତ ବହୁତ ହେବା। ଆମେ ଆମର୍ ହିନ୍ଦୀ ବିଭାଗ ତରଫରୁ ଆମର୍ ଯେନ୍ ସ୍ନାତକ ଆଉ ସ୍ନାତକୋତ୍ତର PG ଓ UG, ପିଜିର 2ଟା ଇୟର୍ ଆଉ UGର 3ଟା ଇୟର୍ ସମସ୍ତ ଛାତ୍ରଛାତ୍ରୀକେ ଆସିଛୁ। ପ୍ରାୟ 80 ଉପରେ ହେବେ ଛାତ୍ରଛାତ୍ରୀ। ଓ ଆମେ ଇନକେ ଆସିବା ଆମର୍ ଯେନ୍ PG ଓ UG ଦୁହିଥିରେ ଆମର୍ ନାଟ୍ୟଶାସ୍ତ୍ର, ସେଥିର୍ଲାଗି ଆମର୍ ସମସ୍ତଙ୍କୁ ବହୁତ ଫ୍ରୁଟଫୁଲ୍ ହେବା, ଆଗକେ ବହୁତ ସହାୟତା।
ମୋର୍ ନାଁ ଅଭିଷେକ ଦେହେରୀ। ଆମେ ପଞ୍ଚାୟତ କଲେଜ ମହାବିଦ୍ୟାଳୟର ହିନ୍ଦୀ ବିଭାଗନୁ ଏଇଟା ଆଉଟରିଚ୍ ପ୍ରୋଗ୍ରାମ୍ ଆସିଛୁଁ।
କେନ୍କେ ଆଇଛ କାଣା?
ଏଇଟା ବରଗଡ଼ ଧନୁଯାତ୍ରା ଯେନ ଆଖଡ଼ାଶାଳା ଅଛେ, ଯେନ କଂସ ମହାରାଜ ତାକର ଆଖଡ଼ାଶାଳା ନିକେ ଯେନ ଅଭିନୟର ଯେନ ଶିଖୁଛନ୍, ଆମେ ସେ ଆଖଡ଼ାଶାଳାକେ ଆସିଛୁଁ।
କେତେ ଜଣ ଛାତ୍ରଛାତ୍ରୀ ଆଇଛନ୍?
ଆମେ ଆମ ବିଭାଗର UG PG 2 ବର୍ଷକୁ ମିଶେଇକିରି ପ୍ରାୟ 86, 90 ପାଖାପାଖି ଷ୍ଟୁଡେଣ୍ଟ ଆସିଛୁଁ।
କାଣା ଆଜି ଆସିକରି କାଣା ଦେଖ?
ଆମେ ଦେଖିଲୁ କି ଆମେ ଆମର ହିନ୍ଦୀ ସାହିତ୍ୟରେ ଆମେ ନାଟ୍ୟ ଯେନ୍ ଅଛେ, ଅଭିନୟ ଆମର ପାଠ୍ୟକ୍ରମରେ ଲାଗିଛେ, କିନ୍ତୁ ଆମେ ନା ଜାନିଥାଇ କି ନାଟ୍ୟ କେନ୍ତା ଅଭିନୟ କରାଯାଏସି, ରଙ୍ଗମଞ୍ଚରେ ଯାଇକରି ତାଙ୍କର ଅନୁଭୂତି କେନ୍ତା ବଦଲି ଯାଏସି, ସେଟାକେ ଆମେ ଜାନବାର୍ ଲାଗି, ପଚରାବାର୍ ଲାଗି ଯେହେତୁ ଆମକୁ କଲେଜ ବାଲେ ଗୋଟେ ମୌକା ଦେଲେ, ସେଥିର୍ଲାଗି ଆମେ ଆସିକିରି ଦେଖୁଛୁଁ କି ଅଭିନେତାମାନେ କେନ୍ତା ଅଭିନୟ କରସନ୍ ଆଉ ସେମାନେ କେନ୍ତା କି ଯେତେବେଳେ ଅଭିନୟ କରି ଯାଏସନ୍, ସେଟା ଷ୍ଟେଜ୍ରେ କେନ୍ତା କି ତାହାକୁ ଡର ନା ଲାଗେ। କେଥିଲେ ଆମକୁ ଯଦି କେହି ସେମିନାର ହେଲା କିମ୍ବା କିଛି ଜାଗାରେ ନାଟକ କରବାର୍ ଲାଗି କହେସନ୍ ବୋଲେ ଆମକୁ କେତନି ଡର ଲାଗ୍ସି। ବେଲେ ଆମେ ଇନୁ ଆସିକିରି ତାକୁ ଅନୁଭୂତି ପଚରି ପାରୁଛୁଁ, ତାହାକୁ କ୍ୱେଶ୍ଚନ୍ କରୁଛୁ କି ଆପଣ ପହଲା ଯେତେବେଳେ ଯାଇଥିଲେ ଆକୁ ଆପଣଙ୍କୁ ଡର ଲାଗିଥିଲା କେଣେ? ବେଲେ ଆମେ ଯେତେବେଳେ ନର୍ମାଲି ଧନୁଯାତ୍ରା ଦେଖି ଆସ୍ମୁ ବେଲେ ହେତେବେଲେ ତ ବହୁତ ଭିଡ଼ ଥିସନ୍, ବେଲେ ଆମେ ହେତେବେଳେ ତାହାକୁ କିଛି କ୍ୱେଶ୍ଚନ୍ ପଚରେଇ ନା ପାରୁ କି ତାହାକୁ ଭଲସେ ଦେଖି ବି ନା ପାରୁ। ଲେକିନ୍ ସେ ମୌକା ଆମକୁ ଆମର କଲେଜ ଯେହେତୁ ଆଜି ଦେଇଛେ, ବେଲେ ଆମେ ବହୁତ ଖୁସି ଅଛୁ ଆଜି।
ମୋର୍ ନାଁ ବିସ୍ମିତା ବଡ଼ପଣ୍ଡା। ମୁଇଁ ପିଜି ଫାର୍ଷ୍ଟ ଇୟର୍ର ଷ୍ଟୁଡେଣ୍ଟ ପଞ୍ଚାୟତ କଲେଜ।
କେନ୍ କେନ୍ ଇୟର୍ର ଛୁଆମାନେ ଆଇଛନ୍?
ଏଇଟା ପିଜିର 2 ଇୟର୍ ଆଉ +3ର 3 ଇୟର୍ ସମସ୍ତେ ଆସିଛନ୍। ୟୁଜି ପିଜିର ସବୁ ଇୟର୍ର ଛୁଆମାନେ ଆସିଛନ୍।
କାଣା ଅନୁଭବ କାଣା କଲ ଆଇଲ ଯେନ୍ କାଏଁଥିର୍ ଲାଗି ଆଇଛ?
ଆମେ ଇନର୍ ଯେନ୍ ଚାଲିଛେ ଏଇଟା ରଙ୍ଗମଞ୍ଚରେ, ଏଇଟା ଯେନ୍ ଚାଲିଛେ, ଏଇଟା ଆମେ ଆମର୍ ନାଟ୍ୟଶାସ୍ତ୍ରରେ ଅଛେ, ଆମକୁ ଏଇଟା ପଢ଼ବାର୍ ଅଛି ବୋଲେ ଆମେ ଏଇ ଜିନିଷ୍କେ ଅନୁଭବ କରବାର୍ ଲାଗି ଇନକେ ଆସିଛୁ କି ଇନୁ କାଣା ହଉଛେ, ବ୍ୟାକ୍ ଷ୍ଟେଜ୍ରେ କାଣା ହେସି, ଫ୍ରଣ୍ଟ ଷ୍ଟେଜ୍ରେ କାଣା ହେସି। ଆମେ ଧନୁଯାତ୍ରାଟା ମନୋରଞ୍ଜନ ପରକ ହିସାବେ ଦେଖି ଯାଇଛୁ, ଜଷ୍ଟ ମୀନା ବଜାର ଦେଖିକିନା ଫିରି ଆଇସୁଁ। ରଙ୍ଗମଞ୍ଚକେ କିଏ ଯାଇକିରି ସେ ଜିନିଷ୍କେ ଅନୁଭବ ନାଇଁ କରନ୍। ଇନ ସେ ଜିନିଷ୍କେ ଆମେ ଅନୁଭବ କରବାର୍ ଲାଗି ଆସିଛୁ।
ଯେନ୍ ପ୍ରୋଗ୍ରାମଟା ହଉଛେ, ପ୍ରୋଗ୍ରାମକେ କାଣା କହେସନ୍? ପ୍ରୋଗ୍ରାମ ଯେନ୍ ଆଉଟରିଚ୍ ପ୍ରୋଗ୍ରାମ
ଆଉଟରିଚ୍ ପ୍ରୋଗ୍ରାମ ଆମେ ଏଇ ଜିନିଷ୍କେ ଦେଖବାର୍ ଲାଗି ଆସିଛୁ। ଏଇ ଜିନିଷ୍ ଆମର୍ ଯେହେତୁ ଆମର୍ ଷ୍ଟଡ଼ିରେ ଅଛି, ସେନୁ କାଣା ହଉଛେ ଆମେ ଏତ୍କି ଲାଇଭଲି କେହନି ଜିନିଷ୍ ନା ଦେଖବାର୍ ତାଲି ବୋଲେ ଆଜି ଆମେ ସେ ଜିନିଷ୍କେ ଦେଖିକିରି, ସେ ଜିନିଷ୍କେ ଅନୁଭବ କରିକିରି ଆମେ ଆମର୍ ପଢ଼ାରେ ସେ ଜିନିଷ୍କେ ଅନୁଭବ କରବାର୍ ଲାଗି ଚାହୁଁଛୁ।
ଥିଓରିଟିକାଲି ଆଉ ପ୍ରାକ୍ଟିକାଲି ଭିତରେ ଯେନ୍ ଗୋଟେ ସମନ୍ୱୟଟା କାଣା କହିବେ?
ଥିଓରିଟା ଯେନ୍ଟା ହଉଛି ଆମେ ବୁକ୍ରୁ ଯେନ୍ଟା ପଢ଼ୁଛୁ, ପ୍ରାକ୍ଟିକାଲି ଯେନ୍ଟା ଆମେ ଆଖି ଆଗରେ ଦେଖିଲେ ଗୋଟେ କୁହାହେସି ନା, ଆଖି ଦେଖିଲେ ଯେନ୍ ଜିନିଷଟା ସବୁବେଲେ ମନୁଷ୍ୟକେ ସୋର୍ ରହେସି, ପଢ଼ିକିରି ସେ ଜିନିଷ୍ ବେଶୀ ଦିନ ସୋର୍ ନାଇଁ ରହେ।
ଖୁସି ଅଛ?
ବହୁତ ଖୁସି, ଆଜି ଆସିକିରି ଦେଖିକିରି ବହୁତ ଖୁସି। ଏତ୍କି ପାଖରୁ କେହନି ଆକ୍ଟର କି କାହାକେ ଆମେ ଦେଖି ନାଇଁ ଥାଇ।
ପାଠକେ କାମ ଦେବା ଏଇଟା?
ହଁ, ଏଇଟା ବହୁତ କାମ ଦେବା, କାହିଁକି କି ଆମର୍ ଟପିକ୍ ହିଁ ନାଟ୍ୟଶାସ୍ତ୍ର ଏ। ଆମକୁ ଏଇ ଜିନିଷ୍ ଆମର୍ ପଢ଼ାରେ ଲେଖବାର୍ ଅଛି ବୋଲେ ସେ ଜିନିଷ୍ ଆମକୁ ଦେଖିକିରି ଅବଶ୍ୟ ଆମକୁ ଏଇ ଜିନିଷଟା ବହୁତ ଭଲ ଲାଗ୍ବା। ଧନ୍ୟବାଦ।
ହଁ, ନମସ୍କାର। ମୁଇଁ ସଂକଳ୍ପ ଷଡ଼ଙ୍ଗୀ, ପ୍ରାକ୍ଟିସିଂ ଆଡ଼ଭୋକେଟ୍, ଛତିଶଗଡ଼ ହାଇକୋର୍ଟ। ଧନୁଯାତ୍ରା ଲାଗି ତ ଭିତରୁ ମୋର୍ ବହୁତ ହି ଉତ୍ସାହ ଥିସି। ଗୋଟେ ଇୟର୍ ପୁରା ଆମେ ୱେଟ୍ କରିଥିସୁଁ କି କେଭେ ଧନୁଯାତ୍ରା ଆସ୍ବା। ଯେହେତୁ ଛୁଆବେଲୁ ବରଗଡ଼ ମାଟିର ଦେଖିତେ ଆସୁଛୁ ଧନୁଯାତ୍ରାକେ, ତ ସେ ଜିନିଷ୍ର ଗୋଟେ ଭିତରୁ ଗୋଟେ ଡେଡିକେସନ୍ ଅଲଗା ଅଛି କି ଯେନୁ ବି ଥିମୁ, ଚାହେ ଆମର୍ ଜାଣା ବି କାମ ଥାଉ, ଆସିକରି ଆଟଲିଷ୍ଟ ଧନୁଯାତ୍ରା ଆଟେଣ୍ଡ କରବାର୍ ଅଛେ। ଆଉ ଲାଷ୍ଟ 5 ଇୟର୍ସ ହେଲା, ମାନେ ବଡ଼ମାନଙ୍କର ଦୟାରୁ ମୁଇଁ ଧନୁଯାତ୍ରା କମିଟିର ଗୋଟେ କଲଚରାଲ୍ ମେମ୍ବର ହିସାବେ ଅଛେ। ଆଉ ସେ କଲଚରାଲ୍ ମେମ୍ବର ହିସାବେ ତ ମୋତେ ଯାହା କଲେ ବି ଆସବାର୍କେ ପଡ଼ବା। ଆଜି ଆସିଥିଲି ଆଖଡ଼ା ଶାଲ ଦେଖବାର୍ ଲାଗି, ଯେନ୍ଟାକି ଗୋଟେ ଆମର୍ ବିମ୍ ଯେନ୍ କହେସନ୍, ଗୋଟେ ଘର୍ ବନାବାର ଆଗରୁ ଯେନ୍ ବିମ୍ଟା ଥିସି, ସେଟା ଏଇଟା। ଆଉ ଏତ୍କି ବଢ଼ିଆ ହିସାବେ ଆର୍ଟିଷ୍ଟ ମାନେ ପରଫର୍ମ କରୁଛନ୍, ତାକର୍ ଡେଡିକେସନ୍ ହେଲା, ତାକର୍ ସବୁ ଜିନିଷ ହେଇକରି ବହୁତ ଖୁସ୍ ଲାଗୁଛେ କି ଇ ଗଲାଥର ଯେନ୍ ହିସାବେ ଧନୁଯାତ୍ରା ଆମର ହେଇଥିଲା, ଇଥର ଆହୁରି ବହୁତ ବଡ଼ ହିସାବେ ହେବା ବୋଲିକରି।
ତ ଇହାଦେ ଆପଣ କମିଟି କାଣା ଗୋଟେ ସଜେସନ୍ ଦେମି ବୋଲିକି କହୁଥିଲେ, କାଣା?
ହଁ, କମିଟିକେ ମୋର୍ ଏଇଟା ହିଁ ସଜେସନ୍ ରହେବା ଯେ ଯେହେତୁ ୟଙ୍ଗ ଜେନେରେସନ୍ ଛୁଆମାନେ ଆସୁଛନ୍, ସେମାନେ ବି ମାନେ ତାକର୍ ବି ଇଣ୍ଟରେଷ୍ଟ ଧନୁଯାତ୍ରା କମିଟିରେ ଆସବାର୍ ଲାଗି, କାମ କରବାର୍ ଲାଗି, ଧନୁଯାତ୍ରା ଲାଗି କାମ କରବାର୍ ଲାଗି। ତ ମୋର୍ ସଜେସନ୍ ଏଇଟା ହିଁ ରହେବା କମିଟି ଲାଗି କି ଯେତ୍କି ବି ୟଙ୍ଗ ଜେନେରେସନ୍ ମାନେ ଅଛନ୍, ସେମାନଙ୍କୁ ନେଇକରି ବିଭିନ୍ନ ଦାୟିତ୍ୱ, ବିଭିନ୍ନ କାମ ମାନଙ୍କୁ ଦେଇକରି ସେମାନଙ୍କୁ ଆମେ କେନ୍ତା କରି ଆଗାଡ଼କେ ବଢ଼ାମା ଯେ ସେମାନଙ୍କର ସଜେସନ୍ରେ ଆମର୍ ଧନୁଯାତ୍ରାଟା ଆହୁରି ବହୁତ ବଡ଼ ହିସାବେ ହେଇପାରବା।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.